ଆରେ ମୁଁ ଏବେ ବି କହୁଛି, ଭବିଷ୍ୟତରେ ଯଦି ବି, ଭବିଷ୍ୟତ କଥା ତ ଛାଡ଼, ଭବିଷ୍ୟତ ବାଉଳାରେ କହିଦେଲି, ବିଗତ ଦିନରେ ଯଦି ପିୟୁଷ ବାହା ନ ହେଇଥାନ୍ତା, ମୁଁ ନିହାତି ତାକୁ ବାହା ହେଇଥାନ୍ତି। ଏବେ ବି କହୁଛି, ଭବିଷ୍ୟତରେ ଯଦି କେବେ?
ସେଇଥିପାଇଁ ଅଭିମାନ ରହିଯାଇଛି।
ନା ନା, ସେମିତି ନୁହଁ। ଯାହା ବେଳେ ଟିକେ ନାଳ ଅଂଶ ରହୁଛି, ଆଉ ସେ ଗୋଟେ ଆଉ କାହାର ହେଲା ହେଇଯାଉଛି, ତା ଝିଅ ଫିଅ ଧରି ବୁଲଉଛି, ମାଇକିନା ସାଙ୍ଗରେ ବୁଲୁଛି, ମୋର ମୁଣ୍ଡ କଣ ହେଇଯାଉଛି। ଆରେ ଆରେ, ଇଏ କି କଥା? ଭଲ ପାଇବା ସବୁବେଳେ ତା ପ୍ରତି ମୋର ଅଛି, କିନ୍ତୁ ଏଇଆ ତାର ଯୋଉ ଗଲୁଆ ନୀତିକୁ ମୁଁ ଟିକେ ପସନ୍ଦ କରୁନାହିଁ।
ଯେ ଆମେ ଖଣ୍ଡଗିରିରେ ଯାଇକିନି ପଚାରିଥିଲୁ ଦର୍ଶକମାନଙ୍କୁ, ଯୋଉମାନେ ବୁଲୁଛନ୍ତି, ଯାତ୍ରାକୁ ଅପେକ୍ଷା କରିଛନ୍ତି, ସେ କହୁଛନ୍ତି ଯେ ରାନୀ ପଣ୍ଡାଙ୍କର ଏଥର ଟକ୍କର ହବ ନାଣ୍ଡୁ ବାବୁଙ୍କ ସାଙ୍ଗରେ।
ଆରେ ଶୁଣ, ମୁଁ କହୁଛି ଶୁଣ, ମୁଁ ଆଜି ବି କହୁଛି, ପିୟୁଷର ରାଣୀ ପଣ୍ଡା ଯୋଡ଼ି ନମ୍ବର ୱାନ୍ ଯୋଡ଼ି। ଓଡ଼ିଶାରେ ଯଦି କାହା ସାଙ୍ଗରେ ରାଣୀ ପଣ୍ଡାର ଯୋଡ଼ି ମାନିବ, ସେଇଟା ହଉଛି ପପୁ ପମ୍ ପମ୍ ରାଣୀ ପଣ୍ଡା, ପିୟୁଷ ରାଣୀ ପଣ୍ଡା। ଏଇ ଦି ଜଣଙ୍କ ଯୋଡ଼ି ଛାଡ଼ିଦେଲେ ଆଉ ମୋ ଯୋଡ଼ି କାହା ସାଙ୍ଗରେ ମାନେନି।
ଯେ ଖଣ୍ଡଗିରିରେ ନାଣ୍ଡୁ ବାବୁଙ୍କ ସାଙ୍ଗରେ ଆପଣଙ୍କ ଯାତ୍ରା ପଟ ଟକ୍କର ହବ ବୋଲି ଗୋଟେ ଆଲୋଚନା ଚାଲିଛି।
ଆଲୋ, ନାଣ୍ଡୁ ବାବୁ ସାଙ୍ଗରେ କିଏ ଟକର ପକେଇବ? ସିଏ ନାଣ୍ଡୁ ଲୋ ବାପା, କରିଦବ ଗାଣ୍ଡୁ। ନାଣ୍ଡୁ ସାଙ୍ଗରେ କିଏ ଟକର ପକେଇବନି।
ଭୟ କରୁଛନ୍ତି?
ମୁଁ ଆ ମୋ ମୁଁ କାହିଁ ତାକୁ ଭୟ କରିବି? ଆରେ ମୁଁ ତାକୁ ସମ୍ମାନ କରେ। ମାଲିକ ତୁଳସୀ, ବୋପା ମା, ତୁଳସୀ ଯାତ୍ରା ପାର୍ଟି କୋଉ ଲେବୁଲର ଯାତ୍ରା ପାର୍ଟି, ମୁଁ କମ୍ପିଟିସନ ପକେଇବି ତୁଳସୀ ସାଙ୍ଗରେ? ଆଲୋ ବୋପା, ମୋର ସେ ଦୁଃସାହସ କରିବାର ମୋର ନାହିଁ। ଆଉ ସେଠି ପୁଣି ସାପ ଖେଳଉଛନ୍ତି, ସାପ।
ହଁ, ସେ ସାପ ରୋବୋଟ ଆସୁଛି, ଘୋଡ଼ା ଆସୁଛି, ରାନୀ ପଣ୍ଡା କଣ ଅଛି?
ମୋର ଯାହା ଅଛି କାହା ପାଖରେ ନାହିଁ। ମୋର ଯୋଡ଼େ ଯୋଡ଼େ ବମ୍ ଅଛି, ଯୋଉ ବମ୍ ପକେଇଲେ ଡିନାମାଇଟ ବି କାମ ଦବନି ଆଜ୍ଞା। ଡିନାମାଇଟ କଥା କହିବା, ତମ ଲାଇଟ ପଳେଇଲାଣି, କଣ କରିବି?
ଚର୍ଚ୍ଚା ହଉଛି ଆପଣ ନୂଆ ପାର୍ଟି କଣ ଗୋଟେ କରୁଛନ୍ତି।
ହଁ, କରିବାର ଅଛି, ଯୋଜନା ଅଛି, କଣ ହଉଛି ଦେଖାଯାଉ। ଆପଣ ମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଚାଲିଛି।
ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ତ ଏତେ ଭଦ୍ର ହେଇପାରିନି। ଜୟ ଜଗନ୍ନାଥ। ଚୋର ବି କହୁଛି, ଚଣ୍ଡାଳ ବି କହୁଛି ଜୟ ଜଗନ୍ନାଥ ଆଜ୍ଞା। ଭଲ ଲୋକ ବି କହୁଛନ୍ତି ଜୟ ଜଗନ୍ନାଥ, ମନ୍ଦ ଲୋକ ବି କହୁଛି ଜୟ ଜଗନ୍ନାଥ। କଣ କରିବ, ଦୁନିଆଟା ମିଛ ମାୟା ସଂସାର, କେହି ନୁହେଁ କାହାର। ମିଛ ମାୟାରେ ଚାଲିଛି ଦୁନିଆ। ସମସ୍ତେ ଭୋଳ, ଉପର ଚେହେରା ଦେଖି ଭୋଳ।
ଏଇ ମିଛ ମାୟା ସଂସାରରେ ସେଇଥିପାଇଁ ପଣ୍ଡା ଗୁଡା ଏକାଠି ହେଇଗଲେ ଆଉ ତ୍ରିପାଠୀକୁ ଗୋଇଠା ମାରିଦେଲେ।
ନା ନା ନା, ତ୍ରିପାଠୀ ଆମେ କାହିଁ ଗୋଇଠା ମାରୁ? ତ୍ରିପାଠୀର ଗଲୁଆ ବୁଦ୍ଧି ପାଇଁ ତ୍ରିପାଠୀ ଶୁଣୁଛି ମୋଠୁ କଥା।
ରାଣୀ ପଣ୍ଡା ତାହେଲେ ବାହା ହେବାର ଚାନ୍ସ ଅଛି?
ଯଦି ସେ ତା ମାଇକିନା ଛାଡ଼ିଦବ, ମୁଁ ବାହା ହେବି, କିଛି ଅସୁବିଧା ନାହିଁ।
ଯଦି ଦି ଜଣଙ୍କୁ ରଖନ୍ତୁ?
ଆଁ?
ଯଦି ଦି ଜଣଙ୍କୁ ରଖନ୍ତୁ?
ରଖି ରହିବି, ମୁଁ ଆଗେ ରହିବି, ଏକ ନମ୍ବର ରହିବି।
ଯେ ଏକ ନମ୍ବର ଅଛନ୍ତି।
ଆପଣଙ୍କର କୋଉ ଟାଇମ ରହିବ?
ଆଁ? ମୋର ରହିଥା ରହିଥା ରହିଥା, ମୋର ସ୍ତ୍ରୀ ହିସାବରେ କୋଉ ଟାଇମ ରହିବ? ସେ ଯୋଉ ଟାଇମରେ ଆସିଲେ ମୋ ଦୁଆର ଖୋଲା ତା ପାଇଁ, ଦୁଆର ଖୋଲା। ଭଲ ସ୍ୱାମୀ, ଭଲ ବନ୍ଧୁ, ଭଲ ବାନ୍ଧବ, ସବୁ ହିସାବରେ ଦୁଆର ଖୋଲା। କିନ୍ତୁ ଗଲୁଆ ନୀତି କଲେ ମୁଁ ତାକୁ ଭଲକିରି
କଣ କରିବେ?
ଚେଙ୍ଗରାଶି ବେଙ୍ଗରାଶି କଣ ପଡିଛନ୍ତି ଗୋଟେ କହୁଥିଲେ ମଝିରେ।
କିଏ କହିଲା?
କହୁଥିଲେ ମଝିରେ।
ମୁଁ କେବେ କହିନି ତ ତାର ମୋର ବେଙ୍ଗରାଶି ଜେଙ୍ଗରାଶି ପଡିବନି ବୋଲି।
ରାଜଚଟ।
ତାର ମୋର ଭୟଙ୍କର ରାଜଟକ ସାଂଘାତିକ। ଆଉ ପିୟୁଷ ପିୟୁଷ ଶୁଣ,
କରୁଛନ୍ତି କଣ ଆପଣ exactly? ସେପଟେ କହୁଛନ୍ତି ପିୟୁଷ ତ୍ରିପାଠୀ ନାଟକ କରୁଛି, ସେପଟେ କହୁଛନ୍ତି ପିୟୁଷ ତ୍ରିପାଠୀକୁ ମୁଁ ବାହା ହେଇଛି।
ଆରେ ଆରେ ଶୁଣ, ମୋ କଥା ଶୁଣ, ପର୍ସନାଲ ଆଉ ପ୍ରଫେସନ ଭିତରେ ଆକାଶ ପାତାଳ ଫରକ।
ହଁ, ଠିକ।
ମୁଁ ତା ପର୍ସନାଲ କଥାଟାକୁ କହୁନି, ମୁଁ ତା ପ୍ରଫେସନକୁ କହୁଛି। ସେ ପ୍ରଫେସନରେ ସେ ଯେମିତି ହଉଛି ମୁଁ କହୁଛି, ଆଉ ପର୍ସନାଲ
ପର୍ସନାଲି ବି ତ ସେ ସେଇଭଳିଆ ନା?
ନା, ପର୍ସନାଲ ସେ ସେଭଳିଆ ପର୍ସନାଲ ଅଲଗା, ପ୍ରଫେସନାଲ ଅଲଗା।
ସେ କୋଉ ଭଳିଆ? ପର୍ସନାଲି ଅଲଗା ସେ?
ହଁ।
ତାକୁ ମାରପିଟ କରନ୍ତି ନା କଣ?
ଆଲୋ, ମାରପିଟ କାଇଁ କରିବ? ତମେ ବୁଝିପାରୁନ ବା କହିଲେ ହାତର ଦିଟା ଦାନ୍ତ ଦେଖିବା ଦାନ୍ତ ଗୋଟେ।